ଗଞ୍ଜାମ ପରିଦର୍ଶନରେ 20 ବିଧାୟକ। ଗଞ୍ଜାମ ଜିଲ୍ଲାରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ କରାଯାଇଥିବା କାମକୁ ପରଖିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରଥମ ପର୍ଯ୍ୟାୟରେ 20 ଜଣ ବିଧାୟକ ଆସି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ଆଜି ସକାଳ 8:30 ସମୟରେ ବିଧାୟକମାନେ ଛତ୍ରପୁରର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ତାମ୍ପରା ବୋଟ୍ କ୍ଲବ ପରିସରରେ ପହଞ୍ଚିବାକୁ ଆରମ୍ଭ କରିଥିଲେ। ପ୍ରଥମେ ସୋର ବିଧାୟକ ପରଶୁରାମ ଧାଡ଼ା ପହଞ୍ଚିବା ବେଳେ ପରେ ପରେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ପହଞ୍ଚିଥିଲେ। ଏମାନଙ୍କ ବ୍ୟତୀତ ସଞ୍ଜୀବ ମଲ୍ଲିକ ଭଦ୍ରକର, ବ୍ୟୋମକେଶ ରାୟ ଚାନ୍ଦବାଲି, ଦେବୀ ରଞ୍ଜନ ତ୍ରିପାଠୀ ବାଙ୍କି, ରାଜକିଶୋର ଦାସ କରଞ୍ଜିଆ, ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜ, ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୋଖରୀ, ସୁଧାଂଶୁ ପରିଡ଼ା, ସୁବ୍ରତ ତରାଇ, ବିକ୍ରମ ପଣ୍ଡା ବ୍ରହ୍ମପୁର, ଲତିକା ପ୍ରଧାନ କବିସୂର୍ଯ୍ୟନଗର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼, ଅନନ୍ତ ଦାସ, ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆସି ଏଠାରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଓ ସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳରାମ ବୋନ୍ଦର, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଏପିଡି ଜ୍ୟୋତିଶଙ୍କର ରାୟ, ବିଡିଏ ସମ୍ପାଦକ ସସ୍ମିତା ରାଉତ, ଆରଟିଓ ବିକାଶ ଚୌଧୁରୀ, ତହସିଲଦାର ନୀଳମାଧବ ଭୋଇ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ଚର୍ଚ୍ଚା କରିଥିଲେ। ଛତ୍ରପୁର ବୋଟ୍ କ୍ଲବଠାରୁ ନବନିର୍ମିତ ପାର୍ଚ ଦେଇ ସମସ୍ତ ଅତିଥିଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ନିଆଯାଇଥିଲା। ଏଠାରେ ପ୍ରାତଃ ଭୋଜନ ପରେ ଓଡ଼ିଶା ପର୍ଯ୍ୟଟନ ବିଭାଗର 20ଟି ଗାଡ଼ିରେ ସମସ୍ତ ବିଧାୟକ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ତାରାତାରିଣୀଙ୍କ ପ୍ରସିଦ୍ଧ ପୀଠକୁ ଦର୍ଶନ ପାଇଁ ଯାଇଥିଲେ। ସେ ସ୍ଥାନୀୟ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସମସ୍ତ ବିଧାୟକଙ୍କୁ ଉତ୍ତରୀୟ ଓ ଗଞ୍ଜାମ ଜିଲ୍ଲାର ମିଶନ ଶକ୍ତି ସଦସ୍ୟାମାନଙ୍କ ଦ୍ୱାରା କରାଯାଉଥିବା ଆଚାର, ପାମ୍ପଡ଼, ବଡ଼ି ଓ ରନ୍ଧା ଗୁଡ଼ ଆଦି ପ୍ରଦାନ କରି ସ୍ୱାଗତ କରିଥିଲେ। Bureau report, Swastik news. Malkangiri ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ 1970 ମସିହାରେ ପ୍ରତିଷ୍ଠା ହୋଇଥିବା ଏମ୍ଭି 79 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବହୁତ ପୁରାତନ ହୋଇଥିବାରୁ ମେଡିକାଲକୁ ସଠିକ୍ ରୂପରେ ସମ୍ପୂର୍ଣ୍ଣ ଭାବରେ ମରାମତି ହୋଇନଥିବାରୁ ଜର୍ଜରିତ ଅବହେଳିତ ଅବସ୍ଥାରେ ରୋଗୀ ଚିକିତ୍ସା ଚାଲିଛି। ଗତ କିଛି ଦିନ ତଳେ କାର୍ଯ୍ୟରତ ମା ଗୃହ କୋଠାର ଛାତରୁ ଅତଡ଼ା ଖସି ପଡ଼ିବା ଓ ଅଳ୍ପକେ ମା ଘର କର୍ମୀ ବର୍ତ୍ତି ଯାଇଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଏଠାରେ ଗତ ବୁଧବାର ଦିନ ମେଡିକାଲ ପରିସରରେ ଥିବା ମା ଗୃହ ରୋଷେଇ ଘରେ ମହିଳାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ହେଉଥିବା ବେଳେ ଅଚାନକ ଛାତରୁ ଅତଡ଼ା ଖସି ପଡ଼ିବାରୁ କାର୍ଯ୍ୟରତ କର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଆଜ୍ଞା, ଆମେ ଏଠୁ ଏବେ ସେ ଲାଟ୍ରିନ୍ ପାଇଁ ବହୁତ ପ୍ରୋବ୍ଲେମ୍ରେ ଅଛୁ। ହେଲେ ସରକାର ବିଭାଗ ଯଦି ଟିକେ ହେଲ୍ପ କରିବେ, ତେବେ ଆମେ ଟିକେ ଉପକୃତ ହେବୁ। ହେଲେ ଆମକୁ ଟିକେ ଉପକୃତ କରନ୍ତୁ। ଏଠି ବହୁତ ଅସୁବିଧାରେ ଅଛନ୍ତି ରୋଗୀମାନେ। ଝାଡ଼ା ପରିସ୍ରା କରିବା ପାଇଁ ବହୁତ ଅସୁବିଧା ହେଉଛି, ବାହାରେ ଯିବାକୁ ବି ପ୍ରୋବ୍ଲେମ୍ ହେଉଛି।
ଏହାଛଡ଼ା ଏମ୍ଭି 79 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ରହିଥିବା 8ଟି ଶୌଚାଳୟରୁ କେବଳ ଗୋଟିଏ ହିଁ କାର୍ଯ୍ୟରତ ରହିଥିବା ବେଳେ ଅବଶିଷ୍ଟ ଶୌଚାଳୟ ବ୍ୟବହାର ଯୋଗ୍ୟ ହୋଇନାହିଁ। ମେଡିକାଲରେ ରୋଗୀଙ୍କ ୱାର୍ଡଠାରୁ ଆରମ୍ଭ କରି ଡାକ୍ତର ବସୁଥିବା ଆଉଟଡୋର ଚାମ୍ବରରେ ବର୍ଷା ହେବା ମାତ୍ରେ ଛାତରୁ ପାଣି ପଡ଼ୁଥିବାରୁ ମେଡିକାଲ ପରିସରରେ ସନ୍ତସନ୍ତିଆ ପରିବେଶ ଦେଖିବାକୁ ମିଳୁଛି।
ମୁଁ ଆଜି ଏଠି ମେଡ଼ିକାଲ 79 ମେଡ଼ିକାଲରେ ମୋ ୱାଇଫ୍କୁ ନେଇକି 5 ଦିନ ଆଡ଼ମିଟ୍ ଅଛି। କିନ୍ତୁ ଏଠି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଲେଡ଼ିଜ୍ମାନଙ୍କ ପାଇଁ ପ୍ଲସ୍ ଜେଣ୍ଟସ୍ମାନଙ୍କ ପାଇଁ। କୌଣସି ଲାଟ୍ରିନ୍ ବାଥରୁମ୍ ନାହାନ୍ତି, ଅଛି ଯେତିକି ସବୁ ଖରାପ ହେଇକି ପଡ଼ିଛି। ସେ ଯିବାର ନାହିଁ, ପୁରା ଭାଙ୍ଗି ହେଇକି ରହିଛି ଭିତରେ। ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଏତିକି କହିବି କି ଏଠି ଜଲ୍ଦି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କଲେ ରୋଗୀମାନେ ବହୁତ ଉପକୃତ ହେବେ।
ମେଡିକାଲ ବାଉଣ୍ଡ୍ରି କାନ୍ଥ ଭାଙ୍ଗି ଯାଇଥିବା ଯୋଗୁଁ ବିଭିନ୍ନ ସମସ୍ୟାରେ ମେଡିକାଲ ପରିସରରେ ଗାଈଗୋରୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହ ବର୍ଷ ବର୍ଷ ଧରି ଏଠାରେ ରହିଥିବା ଅପରେସନ ଥିଏଟରରେ ମହିଳାଙ୍କ ବନ୍ଧ୍ୟାକରଣ ଅପରେସନ କରାଯାଉଥିଲା। ତେବେ ଗତ କିଛି ବର୍ଷ ଧରି ଏହି ଅପରେସନ ଥିଏଟର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ସ୍ଥାନୀୟ ମହିଳା କାଲିମେଳା ଓ ପଡ଼ିଆ ଆଦି ସ୍ଥାନକୁ ଯାଉଥିବା ଜଣାପଡ଼ିଛି।
ମୁଁ ଖାନ୍ଦାଗୁଡ଼ାରୁ ଆସିଛି ଆଉ 4 ଦିନ ହେଉଛି ମୁଁ ଆସିକି। ଏଠି ଲାଟ୍ରିନ୍ ରୁମ୍ ବି ଭଲ ନାହିଁ ଯିବା ପାଇଁ। ଗୋଟେ ଲାଟ୍ରିନ୍, ସେଇଟା ବି ଆଉ ଲେଡ଼ିସ୍ ଆଉ ଜେଣ୍ଟସ୍ ଯାଉଛନ୍ତି। ବଲ୍ କାଟ ବି ଖରାପ ଅଛି।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖର ଅଞ୍ଚଳର 5ଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ ଥିବାବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକାଧିକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଛି ପୁରୁଣା ନୂଆ କେସ୍ରେ ଜଡ଼ିତ ଥିବା 10 ଜଣ ବ୍ୟକ୍ତିଙ୍କୁ ଏକା ସାଙ୍ଗରେ ଧରିବାରେ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡ଼ା ପୋଲିସ। ତାହା 2014 ମସିହାରେ ବୈପାରିଗୁଡ଼ା ଥାନାର ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦିନକୁ ଦିନ ବଢ଼ି ଉଗ୍ର ରୂପ ନେବା ପରେ ସଦା ହନ୍ତାଳର ପରିବାର ସଦସ୍ୟ ପାଣ୍ଡିପଡ଼ା ଗ୍ରାମ ଛାଡ଼ି ବୈପାରିଗୁଡ଼ା ସ୍ଥିତ କାଠମିଲ୍ ସାହିରେ ବସବାସ କରୁଥିଲା। ସଦାର ପରିବାର ଲୋକେ ଘର ଘର ବୁଲି ରଙ୍ଗମରା କାର୍ଯ୍ୟ ମଧ୍ୟ କରନ୍ତି। ଦୁଇ ଗୋଷ୍ଠୀର ବିବାଦ ହେତୁ ସଦା ହନ୍ତାଳର ପୁଅ ଧନୁର୍ଜୟ ଗତ 30/6/2014ରେ ବଳି ପଡ଼ିଯାଇଥିଲା। ସଦା ହନ୍ତାଳର ପୁଅ ଧନୁର୍ଜୟ ହନ୍ତାଳ ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଦୋରାଗୁଡ଼ା ଗ୍ରାମରେ ରଙ୍ଗମରା କାର୍ଯ୍ୟ କରି କିଛି ଜିନିଷ ଆଣିବା ପାଇଁ ବୈପାରିଗୁଡ଼ା ଅଭିମୁଖେ ଆସୁଥିବା ସମୟରେ କିଛି ବ୍ୟକ୍ତି ମିଶି ଧନୁର୍ଜୟକୁ ଟାଙ୍ଗିଆ, ଛୁରୀ, ଖଣ୍ଡା ସହାୟତାରେ ଆକ୍ରମଣ କରି ମର୍ଡର କରିଥିଲେ। ଧନୁର୍ଜୟର ବାପା ସଦା ହନ୍ତାଳ ଏନେଇ ବୈପାରିଗୁଡ଼ା ଥାନାରେ ଏକ କେସ୍ ମଧ୍ୟ କରିଥିଲେ ଏବଂ ସେହି କେସ୍ ଅଭିଯୋଗରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି 4 ଜଣ ବ୍ୟକ୍ତି ଗିରଫ କରି କୋର୍ଟ ଚାଲାଣ ହୋଇଥିବା ବେଳେ ମର୍ଡର କେସ୍ରେ ଜଡ଼ିତ ଥିବା କିଛି ବ୍ୟକ୍ତି ସେହି ସମୟରେ ଫେରାର ହୋଇଯାଇଥିଲେ। ଫେରାର ଥିବା ବ୍ୟକ୍ତି ଏବେ ଗାଁରେ ରହିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏଏସ୍ଆଇ ଘାସିରାମ ସେଠୀ, ଏସ୍ଆଇ ନରସିଂହ ପାଢ଼ୀ, ଏସ୍ଆଇ ସନ୍ତୋଷ ପାତ୍ର ଓ ପୋଲିସ କର୍ମଚାରୀମାନେ ରାତ୍ରି 11 ସମୟରେ ପାଣ୍ଡିପଡ଼ା ଗ୍ରାମରେ ହଠାତ୍ ଚଢ଼ାଉ କରି ମର୍ଡର କେସ୍ରେ ଜଡ଼ିତ ଥିବା ଭୀମ ଖିଲ, ଶିବ ଖିଲ ଓ ଧନୁର୍ଜୟ ଖିଲକୁ ଗିରଫ କରିବାରେ ବଡ଼ ସଫଳତା ହାସଲ କରିବା ସହ ଏମାନଙ୍କ ନାଁରେ ବହୁ ପୁରୁଣା କେସ୍ ମଧ୍ୟ ରହିଥିବା ନେଇ ସୂଚନା ପ୍ରଦାନ କରିଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗରେ ଲୋକାୟୁକ୍ତଙ୍କୁ ଜାରି ହେଲା ନୋଟିସ୍। ଆଗାମୀ 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନୋଟିସ୍ରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ରହିଛି। ଘଟଣାରୁ ପ୍ରକାଶ ଯେ ଶ୍ରାନିକେତା ସରପଞ୍ଚ ସୁପର୍ଣ୍ଣା ପ୍ରଧାନ, ବିଡିଓ ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ପୂର୍ବତନ ଶ୍ରାନିକେତା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଭୋଇ ଆଗାମୀ 6 ସପ୍ତାହ ମଧ୍ୟରେ ଜବାବ ରଖିବେ ଲୋକାୟୁକ୍ତଙ୍କ ନିକଟରେ। ସୂଚନା ମୁତାବିକ ସମ୍ପୂର୍ଣ୍ଣ ଘଟଣାଟି ହେଲା, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶ୍ରାନିକେତା ପଞ୍ଚାୟତର ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଭୋଇ 2017-18 ଆର୍ଥିକ ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ରହିଥିବା 53,200 ଟଙ୍କାକୁ ହଡ଼ପ କରିଥିଲେ, ଯାହାକି ଜିଲ୍ଲା ଅଡିଟ୍ ରିପୋର୍ଟ ନମ୍ବର 428246 AR 2018-19 ଜରିଆରେ ଜନସୂଚନା ଓ ଆଇନ ସହାୟତା କେନ୍ଦ୍ରର ସଦସ୍ୟ ଦୀପକ କୁମାର ସାହୁ ଜାଣିବାକୁ ପାଇଥିଲେ। ଆଉ ଏ ନେଇ ପୁନର୍ବାର ହଡ଼ପ ହୋଇଥିବା ଟଙ୍କା ଫେରସ୍ତ ହୋଇଛି କି ନାହିଁ ବୋଲି ଜାଣିବା ପାଇଁ ସୂଚନା ଅଧିକାର ଆଇନ ବଳରେ ଉକ୍ତ ବିଷୟରେ ତଥ୍ୟ ମାଗିଥିଲେ। ବର୍ତ୍ତମାନ ସୁଦ୍ଧା 53,200 ଟଙ୍କା ପୁନରୁଦ୍ଧାର ବା ଫେରସ୍ତ ନ ହୋଇ ରହିଯାଇଥିବା ତଥ୍ୟରୁ ଜଣାପଡ଼ିଲା। ଫଳରେ ଏନେଇ ଜନସୂଚନା ଓ ଆଇନ ସହାୟତା କେନ୍ଦ୍ରର ସଦସ୍ୟ ରବୀନ୍ଦ୍ର କିଷାନ ଏବଂ ଦୀପକ କୁମାର ସାହୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିବା ଯୋଗୁଁ ନୋଟିସ୍ ଜାରି ରହିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।